ହେ ଏଭ୍ରିୱାନ୍, ହାପି ପହିଲି ରଜ ସମସ୍ତଙ୍କୁ। ମୋ ଡ୍ରେସ୍ଟି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏଇଠି ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଥିଲା ପୁରୀ ଆଉ ତରକାରୀର ପ୍ରିପାରେସନ୍, ଯେଉଁଟାକି ଦାୟିତ୍ୱ ଥିଲା ଭାଇନା ଆଉ ବାବାଙ୍କୁ କରିବା ପାଇଁକି, କାହିଁକିନା ରଜରେ ଆମ ଝିଅମାନଙ୍କର ଛୁଟି। ଦେନ୍ ଆମେ ଏଇଠି ପଳେଇ ଆସିଥିଲୁ ଇଭିନିଂରେ ବାହାରିକି ଡିଏନ୍ ରେଙ୍ଗାଲିଆ ମଲ୍। ତ ଏଇଠି ମୋ ଗୋଲୁର ଟିକେ ଗେମିଂ ଜୋନ୍ ଚାଲିଥିଲା। ସେ ଟିକେ ଗେମ୍ ଖେଳି ସାରିଲା ପରେ ଆମେ ଯାଇକି ୱାଓ ମୋମୋରୁ ଟିକେ ମୋମୋ ଟ୍ରାଏ କରିଦେଇଥିଲୁ। ଦେନ୍ ଆମେ ପଳେଇ ଆସିଲୁ ଆମର ବାର୍ବିକ୍ୟୁ ନେସନ୍କୁ। ତ ଦେଖିପାରୁଥିବେ, ଆମର ଏଇଠି ବୁକିଂ ଯେହେତୁ ହେଇଯାଇଥିଲା, ଆମେ ଏଇଠି ଫାର୍ଷ୍ଟ ଷ୍ଟାର୍ଟରରୁ ଷ୍ଟାର୍ଟ କରିଦେଇଥିଲୁ ଆମର ଖାଇବା। ତ ପାଖାପାଖି 60ଟା ଆଇଟମ୍ ସେଠି ଥିଲା, ମାନେ ଷ୍ଟାର୍ଟର, ମେନ୍ କୋର୍ସ, ଡେଜର୍ଟ ମିଶିକି। ତ ଆମେ ପୁରା ଆରାମରେ ଖାଇଲୁ ଆଉ ଭାଇ, ବହୁତ ଟେଷ୍ଟି ଥିଲା, ବହୁତ ହେଲ୍ଦି। ଯେଉଁମାନେ ଟ୍ରାଏ କରିନାହାନ୍ତି, ନିହାତି ଭାଇ ଟ୍ରାଏ କରନ୍ତୁ। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଆପଣ ଯେତିକି ଟଙ୍କା ନ ଦେବେ, ସେତିକି ଟଙ୍କା ତାଠୁ ଅଧିକ ପଇସା ଆପଣ ଖାଇକି ସେଠି ଆସିବେ। ତ ବହୁତ ମାନେ ବଢ଼ିଆ ବଢ଼ିଆ ସବୁ ଟେଷ୍ଟି ଟେଷ୍ଟି ଆଇଟମ୍ ଥିଲା। ତା ସହିତ ଯେହେତୁ ଗ୍ରିଲ୍ ହେଇଥିଲା ବିନା ଅଏଲ୍ରେ, ଦେହ ପାଇଁ ବି ହେଲ୍ଦି। ତ ଏଇଠି ଆମେ ଷ୍ଟାର୍ଟର୍ ଖାଇ ଦେଇକି ପଳେଇ ଆସିଲୁ, ମେନ୍ କୋର୍ସ ଟ୍ରାଏ କରିଥିଲୁ। ମେନ୍ କୋର୍ସ ବି ବହୁତ ବଢ଼ିଆ ଥିଲା। ମୁଁ ଯେହେତୁ ବହୁତ ଦିନ ହେଲା ନନଭେଜ୍ ଖାଇନଥିଲି, ଆମ ଘରେ ସବୁ ଭେଜିଟେରିଆନ୍ ହେଇଗଲେଣି, ତ ମୁଁ ସେଇଠି ପୁରା ଦବେଇକି ନନଭେଜ୍ ଖାଇସାରିଲା ପରେ ଡେଜର୍ଟ ବି ଟ୍ରାଏ କରିଥିଲୁ। ବହୁତ ଭେରାଇଟିର ଡେଜର୍ଟ ବି ଆମକୁ ମିଳିଯାଇଥିଲା ସେଠି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।